କରୋନାର ଦ୍ୱିତୀୟ ଲହର ଯୋଗୁଁ ଦୀର୍ଘ ୪ ମାସ ହେବ ବନ୍ଦ ରହିଥିଲା ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ। ହେଲେ ଅଗଷ୍ଟ ଗାଇଡଲାଇନ ଆସିବା ପରେ କିଛିଟା ପରିବର୍ତ୍ତନ ହୋଇଛି। ମନ୍ଦିର ଖୋଲିବାକୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। କାକଟପୁରରେ କରୋନା ସଂକ୍ରମଣକୁ ନଜରରେ ରଖି ଆଜିଠାରୁ ଖୋଲିଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର। କିଛି ମାସ ହେବ ଭକ୍ତଶୂନ୍ୟ ହୋଇ ରହିଥିବା ମାଙ୍କ ପୀଠ ପୁଣି ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ପରେ ପହଡ଼ ଖୋଲିଥିଲା। ଏହାପରେ ଶ୍ରଦ୍ଧାଳୁମାନେ ମନ୍ଦିରରେ ମାଙ୍କ ଦର୍ଶନ କରିଥିଲେ।
କରୋନା କଟକଣା ତ ବହୁତ ଦିନ ହେଲେ ମାଆକୁ ଆମେ ଦେଖିପାରୁନୁ। ଆମେ ପାଖ ଲୋକ ହେଇକି ବି, ଘର ପାଖାପାଖି ଲୋକ ହେଇକି ଆମେ ବି ଦେଖିପାରୁନୁ। ଆଜି ପ୍ରଥମେ ମନ୍ଦିର ଖୋଲିଛି। ଆଜି ବହୁତ ଆମେ ଖୁସି ଯେ ମାଆକୁ ଆମେ ଦେଖିପାରୁଛୁ।
ଆମେ ଦର୍ଶନ କରିପାରୁନଥିଲୁ ମାଆଙ୍କୁ। ଯାହା ହଉ, ଆଜି କଟକଣା ଉଠିଲା, ମାଆଙ୍କ ପାଦ ଯୁଗଳ ଦର୍ଶନ ସେଥିପାଇଁ ଆମେ ଧନ୍ୟ ହେଲୁ। ମୋ ଭଗବତୀ ପାଖରେ ପ୍ରାର୍ଥନା କରୁଛି, ମହାମାରୀ ଶୀଘ୍ର ହଟିଯାଉ, ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
ସେପଟେ ମନ୍ଦିରରେ କୋଭିଡ ନିୟମ ମାନିବା ସହିତ ଭକ୍ତଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବା ସହ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ଭକ୍ତମାନେ ମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ କରିବା ସହ ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କାଲି ଆମର ବୈଠକ ବସିଥିଲା। ସେଥିରେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ମେମ୍ବର ଆଉ ତାପରେ ଉପଦେଷ୍ଟା କମିଟି, ସେବକ ସମିତି ମେମ୍ବର ବସି ଆମେ ବର୍ତ୍ତମାନ ସିଦ୍ଧାନ୍ତ କଲୁ ଯେ ବର୍ତ୍ତମାନ ଆମେ ସରକାରଙ୍କର କହିବା ଅନୁସାରେ ଆମେ ଗାଇଡ଼ଲାଇନ୍କୁ ପାଳନ କରିବୁ। ତେଣୁ ବର୍ତ୍ତମାନ ସେ କାଲି ରାତି 8ଟାରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ତ୍ତମାନ ଅଛି ଯେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ, ସାନିଟାଇଜ୍ କରାଯିବ, ତାପରେ ବର୍ତ୍ତମାନ କମ୍ପଲସରି ମାସ୍କ, ଆଉ ତାପରେ ଭିତରେ ପ୍ରସାଦ କୌଣସି ବିତରଣ କରାଯିବ ନାହିଁ, ଦୀପ ଭୋଗ ଇତ୍ୟାଦି ଲାଗିବ ନାହିଁ ବୋଲି ବର୍ତ୍ତମାନ ଆମର ସିଦ୍ଧାନ୍ତ ନିଆଗଲା।
ମନ୍ଦିର ଖୋଲିବା ପରେ ଭକ୍ତମାନଙ୍କ ମନରେ ଉତ୍କଣ୍ଠା ଭରିଯାଇଛି। ପୁଣି ଚଳଚଞ୍ଚଳ ହୋଇଉଠିଛି କାକଟପୁରର ମା ମଙ୍ଗଳାଙ୍କ ପୀଠ। Bureau report, Swapna TV.